ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ଲିଷ୍ଟ ଆସିଲା, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଦେଖନ୍ତୁ ସେ ଲିଷ୍ଟକୁ ନେଇ ହୋ ହାଲ୍ଲା ଚାଲିଅଛି। ସେହି ହୋ ହାଲ୍ଲାକୁ ନେଇ ଦେଖନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦେଖନ୍ତୁ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଅଛି। ଆଜି ବିଭିନ୍ନ ଖବରକାଗଜ ମଧ୍ୟ ତାକୁ ନେଇ ଦେଖନ୍ତୁ ପ୍ରକାଶ ପାଇଅଛି। ଆବାସ କଲିରୁ ଗାଁ ଅଶାନ୍ତ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ନେଇ ଦେଖନ୍ତୁ ଯେତେବେଳେ ଲିଷ୍ଟ ଆସିଲା, ପ୍ରକାଶ ପାଇଅଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ହିତାଧିକାରୀ ତାଲିକା। ତାଲିକାରେ ଦେଖନ୍ତୁ ଥିବା ଅଯୋଗ୍ୟଙ୍କୁ ଦେଖନ୍ତୁ ବାଦ ଦେବା ପାଇଁ ଅଭିଯୋଗ ପତ୍ର ଆହ୍ୱାନ କରାଯାଇଅଛି। ଏହି ଯୋଜନାର ଶ୍ରେୟ ନେବା ପାଇଁ ଦେଖନ୍ତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ଦେଖନ୍ତୁ ରାଜନୀତି ଆରମ୍ଭ ହୋଇଯାଉଛି। ଯୋଜନାର ଶ୍ରେୟ ନେବା ପାଇଁ ଦେଖନ୍ତୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦେଖନ୍ତୁ କ୍ଷମତାସୀନ ଦଳ ମଧ୍ୟରେ କାଦୁଅ ଫିଙ୍ଗା ପର୍ବ ଚାଲିଅଛି। ଏହି ଭିତରେ ଦେଖନ୍ତୁ ଯୋଗ୍ୟ ଓ ଅଯୋଗ୍ୟଙ୍କୁ ନେଇ ଗାଁ ଗାଁରେ ଦେଖନ୍ତୁ ଚର୍ଚ୍ଚା, ଅସନ୍ତୋଷ ଏବଂ ଆକ୍ରୋଶ ଦେଖିବାକୁ ମିଳୁଅଛି। ରାମକୁ ମିଳୁଛି ଆବାସ, ଦାମକୁ କାହିଁକି ମିଳିଲାନି? ଆମକର ବାଇକ୍ ଅଛି, ଶମ୍ଭୁର ଦେଖନ୍ତୁ ଫ୍ରିଜ୍ ଅଛି, ସେ ପାଇଲା କିପରି? ଯାହାର କିଛି ନାହିଁ, ପଲିଥିନ୍ ଟଙ୍କା କୁଡ଼ିଆରେ ମଧ୍ୟ ଦେଖନ୍ତୁ ଜଣେ ରହୁଅଛି, କିନ୍ତୁ ତାକୁ ତାଲିକାଭୁକ୍ତ କଲେନି। ଏଭଳି ପ୍ରଶ୍ନକୁ ନେଇ ଏବେ ଗାଁ ପରିବେଶ ଅଶାନ୍ତ। କିଏ ସ୍ଥାନୀୟ ନେତାଙ୍କୁ ଦୋଷ ଦେଇ ଅସନ୍ତୋଷ ସନ୍ତୋଷ ଝାଡ଼ୁଛି ତ ଆଉ କିଏ ଦେଖନ୍ତୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ କ୍ରୋଧାନ୍ୱିତ ହେଉଅଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦେଖନ୍ତୁ ଆବାସ କଲି ଗାଁ ରାଜନୀତି ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଅଛି। ଏହା ସହ ଦେଖନ୍ତୁ ପଞ୍ଚାୟତ ସ୍ତରରେ କାମ କରୁଥିବା ସରକାରୀ କର୍ମଚାରୀଙ୍କ ବି ଅଡ଼ୁଆ ବଢ଼ିଅଛି। କାହିଁକି ନା ଯେତେବେଳେ ଦେଖନ୍ତୁ ପ୍ରତି ପଞ୍ଚାୟତରେ ଯେଉଁ ଲିଷ୍ଟ ଆସିଲା ଆବାସ ଗୃହକୁ ନେଇ, ତାକୁ ଟଙ୍ଗାଗଲା। ସେଇ ଲିଷ୍ଟକୁ ଦେଖି ଦେଖନ୍ତୁ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଦେଖନ୍ତୁ ହୋ ହାଲ୍ଲା ଚାଲିଅଛି। ଏବେ ଦେଖନ୍ତୁ ପ୍ରତି ଆଶାୟୀଙ୍କ ମନରେ ସନ୍ଦେହ, ଯେଉଁ ଲିଷ୍ଟ ଆସିଥିଲା ଦେଖନ୍ତୁ ତାହା ଫାଇନାଲ୍ ଲିଷ୍ଟ କି, ପୁଣି ଥରେ ଚେଞ୍ଜ ହେବ କି, ସେସବୁକୁ ନେଇ ନିହାତି ଭାବରେ ସନ୍ଦେହ ରହିଛନ୍ତି ଏବଂ ଯେଉଁମାନଙ୍କ ଲିଷ୍ଟ ନେଇ ସେମାନେ ଆବେଦନ କରିପାରିବେ କି? ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ, ସେମାନେ ଦେଖନ୍ତୁ ଆବେଦନ କରିପାରିବେ ନାହିଁ। କିନ୍ତୁ ଯେଉଁମାନଙ୍କ ଲିଷ୍ଟ ରହିଅଛି, ଅଯୋଗ୍ୟ ହୋଇଥିବେ, ତାକୁ ନେଇ ଆପଣମାନେ ଦେଖନ୍ତୁ ଅଭିଯୋଗ କରିପାରିବେ। କଲେକ୍ଟରଙ୍କ ପାଖକୁ ଯାଇ ମଧ୍ୟ ଅଭିଯୋଗ କରିପାରିବେ କିମ୍ବା ବିଡ଼ିଓଙ୍କ ପାଖକୁ ଯାଇ ମଧ୍ୟ ଅଭିଯୋଗ କରିପାରିବେ। ଯେଉଁ ଅଭିଯୋଗ ଦାଖଲ ହେବ, ତାକୁ ନେଇ ଦେଖନ୍ତୁ ପୁଣି ଥରେ ସର୍ଭେ କରାଯିବ। ସର୍ଭେ ପରେ ଦେଖନ୍ତୁ ଯଦି ଅଯୋଗ୍ୟ ହୋଇଥିବେ, ତାଙ୍କ ଲିଷ୍ଟ କଟିଯିବ ଏବଂ ସେଠାରେ ଦେଖନ୍ତୁ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଯେଉଁ ଲିଷ୍ଟ ରହିଅଛି ତାହା ଦେଖନ୍ତୁ ଫାଇନାଲ୍ ଲିଷ୍ଟ ନୁହେଁ। ତାହା ଦେଖନ୍ତୁ ସର୍ଭେ ପରେ ଦେଖନ୍ତୁ ପୁଣି ଥରେ ଯାହାକି ପରିବର୍ତ୍ତନ ମଧ୍ୟ ହୋଇପାରିବ। ଦେଖନ୍ତୁ, ଯେଉଁ ଲିଷ୍ଟ ରହିଅଛି ସେଥିରୁ ଦେଖନ୍ତୁ ବାଦ ମଧ୍ୟ ପଡ଼ିପାରନ୍ତି। ଯଦି ଅଭିଯୋଗ ପଡ଼ିବ ତାହେଲେ ହିଁ ବାଦ ପଡ଼ିବେ, ନଚେତ୍ ଦେଖନ୍ତୁ ତାଙ୍କର ଲିଷ୍ଟ ନିଶ୍ଚୟ ରହିବ। ବହୁତ ଶୀଘ୍ର ଦେଖନ୍ତୁ ୱାର୍କର ଅର୍ଡ଼ର ଗୁଡ଼ିକ ମଧ୍ୟ ଆରମ୍ଭ ହେବ। ପୁଣି ଥରେ ଦେଖନ୍ତୁ ଲିଷ୍ଟ ଆସିବ, ତାପରେ ହିଁ ଯାକି ୱାର୍କର ଅର୍ଡ଼ର ମିଳିବ। ଏହି ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ନିହାତି ଭାବରେ କୌଣସି ଅପଡ଼େଟ୍ ମିଳେ ଆବାସ ଗୃହକୁ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଦିଆଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ଦିଅନ୍ତୁ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ।